ଯତି ଚକ୍ରେ ଧ୍ୟାନ ସମାଧି ଯୋଗ ଆସନ। ଏ ଛାଡ଼ି ଅଯୋଧ୍ୟା ଭୁବନ ରାମରେ ମୋହବା ପଧନ। ଆଜି ଯେତେବେଳେ ପୁତ୍ର ଛାଡ଼ିକିରି ଆଜ୍ଞା ଅଯୋଧ୍ୟା ନଗରକୁ ଯାଉଛୁ, ଦଶରଥ କେମିତି କ୍ରନ୍ଦନ କରୁଛନ୍ତି। କାହିଁକି ରେ ବାବୁ, ସତେ କଣ ମତେ ଆଜି ତୁ ଛାଡ଼ି ଦେଇ ଚାଲିଯିବୁ? ତୋ ବିନା କିଏ ମୋର ଆଉ ସାହା ଅଛି ରେ ବାବୁ? ତୋ ବିନା କିଏ ମୋର ଆଉ ସାହା ଅଛି? ତୁ ଯଦି ଆଜି ଚାଲିଯିବୁ, କିଏ ବା ମତେ ଆଉ ସାହା ପକ୍ଷ ହବ? ଏ ଛାଡ଼ି ଅଯୋଧ୍ୟା ଭୁବନ ରାମରେ ମୋହବା ପଧନ ଛାଡ଼ି ଅଯୋଧ୍ୟା ଭୁବନ ରାମରେ ମୋହବା ପଧନ। ଛାଡ଼ି ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଚଇ ଭାତ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଚଇ ଭାତ ଧନ। ଏ ବାବୁ, ତୁ ଆଜି ସୁବର୍ଣ୍ଣ ଥାଳିରେ ଅନ୍ନ ତତେ ଦେଉଛନ୍ତି ବାବୁ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟି ଦିନ। ବନେ କଷା ଫଳ ଖାଇ ରାମ। ହେ ବାବୁ, ତୁ ସତେ କଣ ରହିପାରିବୁ? ହେ ବର୍ଣ୍ଣେ କଷା ଫଳ ଖାଇ ରାମ ଚନ୍ଦ୍ରରେ କାଟି ଦିନ। ଏ ବାବୁ, ଏଇ ଶିରପଳା ଗ୍ରାମରେ ଏ ଯୋଗୀ ପୁଅ ଏମିତି ଯଦି ଗୀତ ଗାଉଥିବ, ମୋ ଭାଇମାନେ ଦେଖୁନ କେତେ କୌତୁକରେ ହସୁଛନ୍ତି। ଏ ଯୋଗୀ ଥାଳରେ ଟଙ୍କାଟେ ବି ମିଳିବନି, କିଛି ଭିକ୍ଷା ମାଗିବାକୁ ପଡିବ। ଦେଖୁନ ମୋ ଭାଇ ହେଲେ କାହିଁକି ଏଠି ଜଜ ମହୋଦୟ ବସିଛନ୍ତି, ସାର୍ ବି ଜାଣିପାରୁନାହାନ୍ତି ଏ ଯୋଗୀ ପୁଅଟି କେଡ଼େ କ୍ରନ୍ଦନ କରୁଛି, ତାକୁ ଗୋଟେ ଟଙ୍କାଟିଏ ହେଲେ ଦେଲେ କଣ କରିବ? ହଉ, ଦେଖିବା, ଟିକେ ଭିକ୍ଷା ମାଗିବା। ଏ ବାବୁ, ଟିକେ ଭିକ୍ଷା ମାଗିବା। ଆଜ୍ଞା, ମୋ ଯୋଗୀ ପୁଅ ଆଜ୍ଞା କିଛି ଖାଇନି। ଦିହ ଦିଅ, ଭିକ୍ଷା ଦିଅ ମାଗୋ ମାଉସୀ, ଭିକ୍ଷା ମାଗୁଅଛି ଗ୍ରାମେ ଯୋଗୀ ପୁଅ ଆସି। ଏ ଭାଇ, କିଛି ଟଙ୍କା ହଉ। ଏଣେ।
ଦିଅ ଦିଅ ଭିକ୍ଷା ଦିଅ ମାଗୋ ମାଉସୀ, ଭିକ୍ଷା ମାଗୁଅଛି ଗ୍ରାମେ ଯୋଗୀ ପୁଅ, ଓ ଯୋଗୀ ପୁଅ ଆସି। ଇସ୍ରାପଡ଼ା ଗ୍ରାମ ଜାଣିଦେଲେ ବହୁତ ଭଲ, ହେଲେ ଏଡ଼େ ନିଷ୍ଠୁର ଗ୍ରାମ। ଶିବ ଥାଳେ ଦାନ ଦେଲେ ମଙ୍ଗଳ ହୋଇବ, ସଦା ସର୍ବଦା ଚାହିଁଥିବ, ଓ ତତେ ଚାହିଁଥିବ। ଦେଖ ଦେଖ ଭାଇମାନେ, ଶିବ ଥାଳେ ଦେବା ପାଇଁ ଛିରାପାଳ ଗ୍ରାମରେ ଯୋଗୀ ବୋଲୁଅଛି, ପାଇବା ନାହାନ୍ତି ଓ ନାହାନ୍ତି। ଏ ମା, ତମ ପୁଅ ଯୋଗୀ ହେଇଥିଲେ ତମ କଣ ଏମିତି ପଳେଇଥାନ୍ତ ସବୁ କି? ଆଉ ତମେ କେଡ଼େ ନିଷ୍ଠୁର। ଯେଉଁ ମାହାନି ଥାଳ ଯିବ, ତାଙ୍କ ଘରେ ବାରମ୍ବାର ଅନିଷ୍ଟ ଘଟିବ, ଅନିଷ୍ଟ ଘଟିବ। ଏଡ଼େ ବଡ଼ ନିଷ୍ଠୁର କି ହେଲ ଭାଇ ମୋର, ମଦ ମାସେ କଟୁଅଛି ଜୀବନ ତୁମର ଗୋ, ଜୀବନ ତୁମର। ହରିନାମ ବିକ୍ରି ହେଲା କଳି ଯୁଗେ ଭାଇ, କିଛି ଦେଉନାହ ଆଜି ଶିବ ଥାଳେ ତହିଁ, ଓ ଶିବ ଥାଳେ ତହିଁ। କି ସୁନ୍ଦର! କାହିଁ ଗଲୁ ନାତି ମୋର ଡାକି ଅଛି ମୁହିଁ, ଭିକ୍ଷା ମାଗୁ ଖୋଜି ଅଛା ତୁମ ଗ୍ରାମେ ଯାଇ ଆଜି ଏହି ଗ୍ରାମେ ମୁହିଁ। ଦୁଇ ଦିନ ହେଲା ଦେଖ କିଛି ଖାଇ ନାହିଁ, ଅଜାନାତି ଦୁହେଁ ଆଜି ଭିକ୍ଷା ମାଗେ ତହିଁ, ଭିକ୍ଷା ମାଗେ ତହିଁ। ଶିବ ଥାଳେ ନିନ୍ଦା ଦିଏ ଆଜି ଯେ କରିବ, ସଦା ସର୍ବଦା ପାପରେ ସେହି ଘାଟି ହେବ। ହେ ବିଜ୍ଞାନର, ହେ ବିଜ୍ଞାନର, ଯୋଗୀ ହେଲି ବାହାର ହେ ବିଜ୍ଞାନର। କେନ୍ଦର ବଜାଇ ରାମ ନାମ ଗାଇ, ରାମ ନାମ ଗାଇ। କେନ୍ଦର ବଜାଇ ରାମ ନାମ ଗାଇ, ରାମ ନାମ ଗାଇ। ଭିକ୍ଷା ମାଗୁଛି ମୁଁ ବାର ଦୁଆରେ।
ସୁଜ୍ଞାନର। ହେ ନାତି, କେତେ ଗ୍ରାମ ଆମେ ବୁଲି ଆସିଲେ, ଆଜି ପହଞ୍ଚି ଯାଇଛନ୍ତି କେଉଁଠି? କୋଉ ଗାଁରେ କହିଲୁ?
ଏଇଟା ମୁଁ ଜାଣିପାରିଲି।
ତୁ ଟିକେ କହିବୁ ନା ଗାଁର ନାଁଟା କଣ? ଆଉ ଇସିରାପାଳ ଗ୍ରାମରେ କେଉଁଠୁ ଯୋଗୀ ଆସିଲା? ସାର୍ କହିଛନ୍ତି ଗୋଟିଏ ଗୋଟିଏ ପଦ ଭିତରେ ସବୁ ସାରିବା। ସାରଙ୍କ କଥାରେ ଆମେ ଯିବା, କାହିଁକି ନା ସାରଙ୍କ କଥା ମତ ନେଇକିରି ଯିବା। ଟିକେ ଠୋକ ଦେଖିବା। ରାସୁଳ ଗ୍ରାମରେ ଘର ମଉସା, ଆଜି ରାସୁଳ ଗ୍ରାମରେ ଘର, ଆଉ ମୁଣ୍ଡିଆ ସାଇତି ନାମ ମୋହର ମଉସା ଗୋ, ଆହା ମାଉସୀ ଗୋ, ନାନୀ ଭଉଣୀଲ ଖୁଡ଼ି ଦେଖେଇଲ। ଯୋଗୀ ସେଠାରୁ ହେଲା ବାହାର ମଉସା, ସେଠାରୁ ବାହାର ହେଲି ଗୋ ମଉସା, ସେଠାରୁ ବାହାର ହେଲି। ଚାଲି ଭୂଇଁ କେତେ ବୁଲିଲି ମଉସା ଗୋ, ଆହା ମାଉସୀ ଗୋ, କାହିଁ ବାନ୍ଧବୀ କି ଖୋଜେ ବୁଲି ମଉସା। ମନରେ କରିଲି ସ୍ତୁତି ଗୋ ମଉସା, ମନରେ କରିଲି ସ୍ତୁତି। ଆସି ମିଳି କୁହା ମାଉସୀ ମଉସା ହେ, ବାନ୍ଧବୀ ପାଇବା ମୋ ସ୍ମୃତି ମଉ। ବୁଲୁଥିଲି ନଦୀ ଗଳି ହେ ମଉସା, ବୁଲୁଥିଲି ନଦୀ ଗଳି, ଆସି ମିଳିଗଲି ମୁଁ ଗଣ୍ଡାନାଳୀ ସୁଜନେ, ଆହା ମଉସା ଗୋ, ନାନୀ ଭଉଣୀଲ ଖୁଡ଼ି ଦେଖେଇଲ। ମନେ ହୋଇ ଗଲି ମୁଁ ଗୋବାଳି ସୁଜନ। ଏ ପୁଅ, ଗଣ୍ଡା ନାଳି ଯାକେ ପଳେଇ ଆସିଲି, ହେଲେ କଣ କଲି ଜାଣିଛୁ? ଆଉ ମୋର କିଛି ୟାଦ ପଡିଲା ନାହିଁ। ଟିକେ ଠୋକ ଦେଖିଦେବୁ। ମନେ ହଇଲି ବିକଳ ଗୋ ମଉସା, ସାରେ ମନେ ହଇଲି ବିକଳ, ଆସି ମିଳିଗଲି ଶିରାପାଳ ସୁଜନେ, ଆହା ସୁଜନେ। ଅଜାନାତି ହେଲୁ କୋଳାହଳ ସୁଜନେ, ଥିଲେ ମତେ ଦେବ କହି ସୁଜନେ।
ଯୋଗୀ ପୁଅ, କଣ ଖାଲି ଭିକ୍ଷା ନା ଆଉ କଣ ମନ ଖରାପରେ ବୁଲୁଛ?
ଆଜ୍ଞା।
ସାରା ମନ ଟିକେ ଖରାପ ହେଇଛି। ମୋ ଭାଇ ସ୍ତ୍ରୀ ପଳେଇଛନ୍ତି। ଆମେ ଦି ଭାଇ ଭିକ୍ଷା ମାଗିକି ପେଟ ପୋଷୁଛୁ। ସ୍ତ୍ରୀ ଆମର ନାହାନ୍ତି, ଭାଇର ସ୍ତ୍ରୀ ନାହାନ୍ତି।
ସ୍ତ୍ରୀ ନାହିଁ?
ଆମେ ଖୋଜୁଛୁ।
କଣ ବାହା ହେଇନ?
ହେଇଛୁ।
ହେଇଛୁ, ଭାଇ ପାଇଛନ୍ତି, ମୁଁ ଭାଇ ମାଇକିନା ନାହାନ୍ତି।
ମାଇକିନା ନାହାନ୍ତି। ଆଜ୍ଞା, ମୋର ଶିଷ୍ୟ କହିଲେ ଆଜ୍ଞା ବାହା ହେଇଛି, ହେଲେ ସ୍ତ୍ରୀ ପାଖରେ ନାହାନ୍ତି। ସେ କେଉଁଠୁ ପଳେଇଛନ୍ତି କି କୁଆଡେ ଯାଇଛନ୍ତି, ଆମେ ଗୁରୁ ଶିଷ୍ୟ ବୁଲି ବୁଲିକିନା ଆସିଛୁ।
ହଉ, ଠିକ ଅଛି।
ଏ ସିରାପାଳ ଗ୍ରାମକୁ ଆସିଲୁ।
ଖୋଜୁଛୁ ଭାଇ। ଭାଇ ଜଜ ବାବୁ, ଆପଣ ତ ମତେ ଚିହ୍ନିଥିବେ।
ହଁ, ଟିକେ କହିଦିଅନ୍ତୁ।
ଖୋଜି ଖୋଜି ଆଉଛୁ ଆଉ।
ତମ ମାଇକିନାକୁ ବି ସେ ଚିହ୍ନିଥିବେ।
ହଁ।
ହଁ, ହେଇଟା ଆଜ୍ଞା, ତାଙ୍କ ମାଇକିନାକୁ କହିଦିଅନ୍ତୁ।
ହଁ, ଜଜ ବାବୁ, ଟିକେ କୁହ।
ହଉ ଯୋଗିଆଣୀ,
ଆଜ୍ଞା, ରୂପ ବର୍ଣ୍ଣନା ଟିକେ କରିଦେବା।
ରୂପ ବର୍ଣ୍ଣନା କରିବା, ନାଚିବା ଆଉ।
ଆଉ କୁହ ଟିକେ ଠୋକ ଦେଖିବା।
କଣ୍ଟାଡାଳି, କଣ୍ଟାଡାଳି ଯୋଗିଆଣୀ।
ଶୁଣ ହେ ବିଜ୍ଞାନର,
ହଁ।
ଶୁଣ ହେ ବିଜ୍ଞାନର, ଶୁଣ ହେ ବିଜ୍ଞାନର, ଶୁଣ ହେ ବିଜ୍ଞାନର, କହୁ ଅଛି ରୂପ ଯୋଗିଆଣୀର ସୁଜନେ, ଦୁଃଖ ଲାଗଇ ମନେ ମୋହର ସୁଜନେ, କେଶ ମୁକୁଳା ତାହାର, କେଶ ମୁକୁଳା ତାହାର, ଶୁକ୍ଳ ବସ୍ତ୍ର ଦେହେ ଧାରଣ ତାର ସୁଜନେ। ସେଇ କାହିଁ ଗଲା ବାନ୍ଧବୀ ମୋହର ସୁଜନ।
ଏ ଭାଇ,
ସ୍ୱାମୀ,
ଏଇଟା ଦିଆର ଅଛି।
କେଉଁଆଡ଼େ ଚାଲିଗଲ ନାଥ?
ଏଇଟା ଦିଆର ଭାଇ।
କେଉଁ ରାଇଜେ ଯାଇ ରହିଗଲ ନାଥ? ତମେ ପୁରା କଥା ଦେଇଥିଲ ସାତ ଜନ୍ମ ଯାଏ ରହିବ ବୋଲି, ହେଲେ ସାତ ଜନ୍ମ ଯାଇନି, ଗୋଟେ ଜନ୍ମରେ ମତେ ପର କରି କେଉଁ ରାଜ୍ୟରେ ଯାଇ ରହିଗଲ? କାହିଁକି ନାଥ, କାହିଁକି? ଏ ବୋଉ, ଏ ବାପା, ଆ ଦେଖିବୁ, ଆ ତୋ ଝିଅ ଆଜି ଯୋଉ ନାଥର ହାତ ଧରିଥିଲା, ସିଏ ଆଜି ଛାଡି ଚାଲି ଯାଇଛନ୍ତି। ତୁମ ଝିଅ ଦାଣ୍ଡର ଭିକାରୁଣୀ ହୋଇଯାଇଛି, ଦାଣ୍ଡର ଭିକାରୁଣୀ ହୋଇଯାଇଛି। ହେ ମା ମଙ୍ଗଳା ଲୋ, ହେ ମା ହିଙ୍ଗୁଳା ଲୋ, ମୋ ନାଥ ଥାନ୍ତୁ ନା କାହିଁକି? ତୁ ତାକୁ ତ କାନି ପଲକରେ ଘୋଡ଼ାଇ ରଖିଥିବୁ। ହଁ ହଁ, ଘୋଡ଼ାଇ ରଖିଥିବୁ। ତତେ ଭଲ ପାଇ ଯାଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ରେ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ସୁଖ ଟିକେ ପାଇ ଯାଉ ଦୁଃଖ ଭୋଗୁଛି, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ରେ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ତତେ ଭଲ ପାଇ ଯାଉ ଭୁଲ କରିଛି। ତତେ ଭଲ ପାଇ ଯାଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ରେ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। କାହିଁକି ଧୋକା ଦେଲୁ ରେ, ତତେ କେତେ ଭଲ ପାଏ, ଦିନ କହି 6 ମାସ ହେଲା ରହିଲୁ କେଉଁଠାରେ? କାହିଁକି ଧୋକା ଦେଲୁ ରେ, ତତେ କେତେ ଭଲ ପାଏ, ଦିନ କହି 6 ମାସ ହେଲା ରହିଲୁ କେଉଁଠାରେ? ପାଗଳି ହେବି ସାଥିରେ, ଦେଖିଛି ମୁଁ ସପନରେ, ତୁ ଶୋଇଛୁ ସାଙ୍ଗରି ତଳେ, ଛନ୍ଦିଛି ତା ବାହୁରେ। ଦଶ ଦିଗ ସାକ୍ଷୀ ହାତ ଧରିଛି।
ରାସ ଯୋଗୀ ମଞ୍ଚକୁ ଆସନ୍ତୁ।
ଦଶ ଦିଗପାଳ ସାକ୍ଷୀ ହାତ ଧରିଛି, ମନ୍ଦିରରେ ଦୀପ ଜାଳି ମୁଣ୍ଡ ପିଟୁଛି ରେ, ମନ୍ଦିରରେ ଦୀପ ଜାଳି ମୁଣ୍ଡ ପିଟୁଛି।
ଏ ଝିଅ, ହ୍ୟାଲୋ ଝିଅ, ହ୍ୟାଲୋ, ଏ ଶୁଭୁନି।
ହଁ ଗୋ ମଉସା।
ତମେ ଏମିତି ଅଭାଗିନୀ ଭଳି କାନ୍ଦି କାନ୍ଦି ବୁଲିବାର କାରଣ କଣ?
ମଉସା ଗୋ, କଣ କହିବି ଆଉ, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି ଗୋ ମଉସା। ଆଜି ଏ ଦୁଃଖିନୀର ମନ ପଡ଼ି ଯାଇଛି, କିଏ ବା ଜାଣିବ?
କଣ ପାଇଁ
ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲେ ଗଲେ ଯେ ଏଯାଏ ଆସିନାହାନ୍ତି ଗୋ ମଉସା, ଆସିନାହାନ୍ତି।
ଆସିନାହାନ୍ତି ତ? ଜଣେ ନାଥ ଇଆଡେ ବୁଲୁଥିଲେ, ଦେଖିବେ ତମ ନାଥ ହିଁ କଣ।
ସତ କହୁଛ ମଉସା? କୋଉ ପଟେ ଅଛନ୍ତି ଗୋ ମଉସା? ଟିକେ ଦେଖେଇ ଦିଅ ଗୋ। ଆଲୋ ଝିଅ, ମୁଁ ତ କାନ୍ଦି କାନ୍ଦି ମୋର ଆଖି ଆଉ କିଛି ଦେଖା ଯାଉନି। ଆଉ କିରା କହିବି? ଚାଇଲୁ ଚାଇଲୁ, ଏପଟେ କିଏ ଜଣେ ନାଥ ଅଛି, ପଚାରି ବୁଝି ନେବା। କିଏ ପରଦେଶୀ ଡାକୁଛ ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ।
ଇଆଡ଼େ ନାଚଟା ଦେଖେ, କୁନ୍ତି ଖାଉଛ।
ଅବଳା ଦୁର୍ବଳା ମୋହିଗ ବାକ୍ୟ ସତ୍ୟ କହି, ବାକ୍ୟ ସତ୍ୟ କହି। ସନ୍ଦେହିତ ନାରୀ ଜାତି ଏଠୁ ଯାଅ ବାହାରି। ଦିଅ ପରିଚୟ ନାଗର, ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହିତ ନାରୀ ଜାତି ଏଠୁ ଯାଅ ବାହାରି। ଅଚିହ୍ନା ଲୋକ, ଅଚିହ୍ନା ଲୋକ, ମତେ କାହିଁକି ଡାକ ଅଚିହ୍ନା ଲୋକ? ମନ ନାହିଁ କଦାପି ଦେହ ଯାକ ଜାତି ଦେହ। ମନ ନାହିଁ କଦାପି ଦେହ ଯାକ ଜାତି ଦେହ ଯାକ। ଡାକ ଶୁଣି ଛାତି ମତେ କାହିଁକି ଡାକ, କେଡ଼େ ଅଭଦ୍ର ଲୋକ।
ଆରେ ବାବୁ, ମୁଁ ଡାକିନି, ମୋ ସ୍ତ୍ରୀକି ଖୋଜୁଥିଲି। ଯାହା ହଉ, ଆମର ଏ ତେଲ ବହି 7 ମାଇଲ ଭିତରେ ଗୋବିନ୍ଦ ବାବୁଙ୍କୁ ସମସ୍ତେ ଜାଣନ୍ତି। ଜଣେ ସାରେ ସେ ଆଜ୍ଞା ମତେ ତାଙ୍କ ଘରେ ରଖେଇଥିଲେ, କହିଲେ ତୋର କିଏ ଜଣେ ଡାକୁଛନ୍ତି, ସେ ଡକେଇଛନ୍ତି। ଆଜ୍ଞା ମୁଁ ଡାକିନି, ସେ ଗୋବିନ୍ଦ ବାବୁ କେସ ଖାଇବେ, ମୋ ବୋପାର କଣ ଗଲା। ହଉ ଠିକ ଅଛି, ଯେହେତୁ କହିଛନ୍ତି ଟିକେ ପରିଚୟ ପତ୍ର ଦବା ନା। ଆଉ ଏ ମାୟାଣୀ ଅନାଥ ହସ ଯାଉ, ସକାଳ ପାଇଗଲା ବଢିଆ ନାଇଁ ଗଛ।
ମାରିଦେଲା ରେ।
ଏ ତୁମ ଓଠରେ ଥିଲା ତୁମେ କହିବ ସତେ ମତେ ଜାଣ ନା, ତୋ ମା ମରିଯିବ, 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 ମରିଯିବ। ତୁମ ଓଠରେ ଥିଲା ମୋର ନା, ତୁମେ କହିବ ସତେ ମତେ ଜାଣ ନା, କହିପାରିବ ତୁମେ କଥା ଶୁଣି, ତୁମେ ମତେ ଭଲ ପାଅନା। କହିପାରିବ ସତେ ତୁମ ମଥା ଛୁଇଁ, ତୁମେ ମତେ ଭଲ ପାଅନା। ହରନାଥ ନାମ ମୋର କପିଳାସ ମୋର ଘର। ହରନାଥ ନାମ ମୋର କପିଳାସ ମୋର ଘର। ଭିକ୍ଷା ମାଗୁଅଛି ବାର ଦୁଆର ବଳା ଆହା ଶିଶୁଲାଲ। ବୁଲୁଅଛି ମୋ ବାର ଦୁଆର ଅବହେଳା।
ଆଲୋ ଝିଅ, ହରନାଥ ବୋଲି କହୁଥିଲ, ଯାହା ହେଲେ ବି କଳାକାର ହିସାବରେ ଆମେ ଜଣେ ଛୋଟ କଳାକାର, ଯାହା ହେଲେ ବି ଭାଇ ଆମର ବଡ କଳାକାର, ଛୋଟିଆ ଟିଆ ଟେଷ୍ଟ କରିଦେବା ନା। ଆଉ ଭିକ ମଗା ଭିକେ ବାଇ ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକେ ବାଇ। ପଞ୍ଚ ଶୂନ୍ୟର ନାମ ମାନ, କେଉଁ ଶୂନ୍ୟ ସେ କେଉଁ ବ୍ରହ୍ମ। ପଞ୍ଚ ଶୂନ୍ୟର ନାମ ମାନ, କେଉଁ ଶୂନ୍ୟ ସେ କେଉଁ ବ୍ରହ୍ମ। ଚନ୍ଦ୍ର ତରିର ବୁଝାଇ କହି ମମ, ଚନ୍ଦ୍ର ତରିର ବୁଝାଇ କହି ମମ।
ଓ ଶ୍ୱଶୁର ଝିଅ ତୁଇ।
ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକେ।
ଝିଅ କହିଲୁ ଲୋ ମୋ ଶ୍ୱଶୁର ଝିଅ, କଣ କହିଲୁ?
ପଞ୍ଚ ଶୂନ୍ୟର ନାମ କହିବ, ସେଇ ଶୂନ୍ୟର ନାଁ କହିବ, ସେ ଶୂନ୍ୟ ଶୂନ୍ୟ ଭିତରେ କୋଉ ବ୍ରହ୍ମ ରହିଛନ୍ତି ତାଙ୍କ ନାଁ କହିଦେବ।
ଆଚ୍ଛା ସାରିଏ ପୁଅ, ପଞ୍ଚ ଶୂନ୍ୟର ନାମ କହିବା। ଟିକେ ଆଗ ଟିକେ ହସିଦେଲ ତୁଇ।
ଦେଖ ମୋ ମାଇକିନା କଥା ଦେଖେ ଅନା ତ ହସରେ କେଡ଼େ ମଧୁର।
କହିଦବ ହେଲେ।
ମା।
ସତ କହୁଛ?
ମା।
ଶୁଣ, ଆଜି ଯଦି କହିଦବ, ଏଇ ପଣତ କାନିରେ ତମକୁ କୋଳେଇ ନେଇ ସେ ବେଡ ଉପରକୁ ନେଇଯିବି।
ଓଲୋ। ହଁ, ତୁ ସତେ କହୁଛୁ ନା କଣ? ତୁ ସେ ପଣତ କାନିରେ ମତେ ଘୋଡେଇ ଦେବୁ?
ହଁ। ହଁ।
ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ। ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ। ତୁ କହିଦେ ଥରେ ମତେ ଖାଲି I love you, I love you.
ନା।
ଶୁଣ ମୋର ମଣି ହୀରା ଲୋ, ଶୁଣ ମୋର ମଣି ହୀରା, ଯାହା ପୁଛା କଲେ କହୁଛି ପୁରା ପୁରାଣ ମତ, ପୁରାଣ ମତ। କସି କସିର ସଭା ପଣ୍ଡିତ ବାହ୍ୟ ମତ। ଲୋ ପାଞ୍ଚ ମନଟି ଅଟଇ, ଲୋ ପାଞ୍ଚ ମନଟି ଅଟଇ, ପାଞ୍ଚ ମନଟି ଅଟଇ, ଲୋ ପାଞ୍ଚ ମନଟି ଅଟଇ। ଜାଗରିଯା 25 ପ୍ରକୃତି ଖେଳ କରଇ, ଜୀବ ପରମ, ଜୀବ ପରମ। ପାଞ୍ଚ ମନ ହୋଇଗଲା ଭିନ୍ନ, ଜୀବ ପରମ।
ଆଲୋ ଝିଅ, ଭୟ ଲାଗୁଛି ନା?
କଣ ନାନୀ? ଏ ଝିଅ।
ହ୍ୟାଲୋ।
ଆଲୋ, ସେଠି ଆଗେଇଛି।
ହ୍ୟାଲୋ,
ହେଲେ ଜମା ବାଗେଇନି।
ଶିବ କଣ୍ଟାନାଳୀ ବସନ୍ତୁ ଆପଣ।
ଆଇଲ ଟିକେ ଇଆଡ଼େ, ଆମେ କୁଣ୍ଡା କୁଣ୍ଡି ହେଇ ଶୋଇ ପଡିବା।
ଚାଲେନି ତ କରବା ବ୍ରେକ୍ ହେଇଗଲା।
ଯୋଗୀ, ଯୋଗୀ, ଯୋଗୀ କଣ୍ଟାନାଳୀ।
ଆମ ଯୋଗୀ ଭାଇ ବହୁତ ଭିକ ମାଗିଥିଲେ, କିନ୍ତୁ ଏଭଳିଆ ଯୋଗୀ କେବେ ଭିକ ମାଗିନି। ଆଜି ଯୋଗୀ ପ୍ରଥମ ସମୟ ପାଇଁ ଭିକ ମାଗିବ। ଭିକ୍ଷା ନିହାତି ମାଗିବା, ମା ମାନେ ଦେବେ, ମଉସା ମାନେ ଦେବେ, ଭାଇ ମାନେ ବି ଦେବେ, ଆମ ଗୋବିନ୍ଦ ବାପା ବି ଦେବେ ଭିକ୍ଷା। ଆଜି ଏଭଳି ଯୋଗୀକୁ ନିଶ୍ଚିନ୍ତ ଭାବରେ ମୋ ମନ ସେବା କରିବି, ଭିକ୍ଷା ନିହାତି ଦେବେ।
ଭିକାରୀ ମାଗୁଛି ଭିକ, ଭିକାରୀ ମାଗୁଛି ଭିକ, ଦିଅ ମୋର ଥାଳ ଖୋଇ, ଭିକାରୀ ମାଗୁଛି ଭିକ। ଶିବ ଥାଳେ ଭିକ୍ଷା ଦେ, ଶିବ ଥାଳେ ଭିକ୍ଷା ଦେ, ପୁଣ୍ୟ ତୁମ ହୋଇବତୀ, ଭିକାରୀ ମାଗୁଛି ଭିକ। ଦିଅ ମୋର ଥାଳ ଖୋଇ, ଭିକାରୀ ମାଗୁଛି। ଶୁଣ ଗୋ ବାପା ମଉସା, ଦିଅନ୍ତୁ ମତେ ପଇସା। ଶୁଣନ୍ତୁ ବାପା ମଉସା, ଦିଅନ୍ତୁ ମତେ ପଇସା। ଶିବ ଥାଳେ ଭିକ୍ଷା ଦେଲେ, ଶିବ ଥାଳେ ଭିକ୍ଷା ଦେଲେ, ପୁଣ୍ୟ ତୁମ ହୋଇବତୀ, ଭିକାରୀ ମାଗୁଛି ଭିକ। ଶଙ୍କର ଭାଇ, ମଉସା ମାନେ ବାପା ମାନେ ବହୁତ କିଛି ଦେଲେ, କିନ୍ତୁ ମା ମାନେ ଦେଲେନି। ମା ମାନଙ୍କୁ ଟିକେ ପଦେ ପଦେ ମାଗିବାକୁ ପଡିବ, ନିଶ୍ଚିନ୍ତ ଭାବରେ ମା ମାନେ ଦେବେ। ମୁଁ ବଡ ଦୁଃଖୀ ଭିକାରୀ, ଭିକ୍ଷା ମାଗୁଅଛି ଗ୍ରାମେ ତୁମରି ମାଉସୀ ଗୋ।
ଆମ ଇସିରାପାଳ ଗ୍ରାମରେ ବହୁତ ଭିକ୍ଷା ଦେଲେ, କିନ୍ତୁ ଯାହା ହେଲେ ମା ମାନେ ସିନି ଦେଲେ ଆମ ଗୋବିନ୍ଦ ବାପାଙ୍କ ପାଇଁ ଆଉ ଯୋଉ ଭାଇମାନଙ୍କ ପାଇଁ ମଞ୍ଚକୁ ଆମେ ଆସିଛେ, ତେଣୁ ତାଙ୍କ ପାଇଁ କିଛି ସେବା କରିବାକୁ ପଡିବ। ଦୁଆରେ ଦୁଆରେ ଯୋଗୀ, ଦୁଆରେ ଦୁଆରେ ଯୋଗୀ, ଯାଏ ଭିକ୍ଷା ମାଗି ମାଗି, ଦୁଆରେ ଦୁଆରେ ଯୋଗୀ। ଦିଅ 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 ମଉସା, ମାଗଇ ମୁହିଁ ପଇସା। ଦିଅ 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 ମଉସା, ମାଗଇ ମୁହିଁ ପଇସା। ବହୁ ଅଳ୍ପ ଭିକ୍ଷା ଅଛି, ଘରଣୀ ଅନାଇଥିବ। ମକର ହେଇ କୁଟୁମ୍ବ ପୋଷିବା ଲାଗି ଦୁଆରେ ଦୁଆରେ ଯୋଗୀ। ଏଭଳି ଏହି ଗ୍ରାମରେ ଭିକ୍ଷା ମାଗେ ବାରେ ବାରେ। ଏହିପରି ଏହି ଗ୍ରାମରେ ଭିକ୍ଷା ମାଗେ ଥରେ ଥରେ। ଜୀବନ ଦୁଃଖୀ କରିଲ, ଜୀବନ ଦୁଃଖୀ କରିଲ, ଶିବକୁ ମୁଁ ନିନ୍ଦା କରେ ଦୁଆରେ ଦୁଆରେ। ଅଜ୍ଞାନ ମୂର୍ଖ ଗୋକୁଳି ମାଗେ ତୁମ ପାଦ ଧୂଳି। ଅଜ୍ଞାନ ମୂର୍ଖ ଗୋକୁଳି ମାଗେ ତୁମ ପାଦ ଧୂଳି। ଗୁରୁ ଗଣେଶ୍ୱର ଭଳି, ଗୁରୁ ଗଣେଶ୍ୱର ଭଳି, ତାଙ୍କ ପାଦେ ମୁଁ ନିରେଖି ଦୁଆରେ ଦୁଆରେ। କଣ୍ଟାନାଳି ଗ୍ରାମେ ଘର ଗୋ ମଉସା, କଣ୍ଟାନାଳି ଗ୍ରାମେ ଘର। ଯୋଗିଆଣି ମତେ କଲା ଅନ୍ତର ମଉସା ଗୋ, ମୋର ଭାଇନା ଗୋ, ମୋର ପିସା ଗୋ, ମୋର ମଉସା ଗୋ। ତାଙ୍କ ପାଇଁ ଜଳଇ ଶରୀର ମଉସା। ଗ୍ରାମରୁ ବାହାର ଗ୍ରାମରୁ ବାହାର ହେଲି ଗୋ ମଉସା, ଗ୍ରାମରୁ ବାହାର ହେଲି। ଭାପୁରୁ ଗ୍ରାମେ ଆସି ମିଳିଲି ରେ ମଉସା ଗୋ, ମୋର ପିଉସା ଗୋ, ନାନୀ ଭଉଣୀ ଗୋ, ତୋର ମାଉସୀ ଗୋ। ଧନ କେଣେ ଗଲା ମୋର ଛାଡ଼ି ମାଉସୀ ଗୋ। ସେଠାରୁ ଚାଲି ଆସିଲି ମଉସା, ମୁଁ ସେଠାରୁ ଚାଲି ଆସିଲି। ସେଠାରୁ ଚାଲି ଆସିଲି ମାଉସୀ, ମୁଁ ସେଠାରୁ ଚାଲି ଆସିଲି। ଶୁକ୍ରବାରୀ ପାଶେ ମିଳିଲି ମାଉସୀ ଗୋ, ନାନୀ ଭଉଣୀ ଗୋ। ମାଙ୍କୁ ପ୍ରଣିପାତ ମୁଁ କଲି ମାଉସୀ ଗୋ। ଆଉ ସେ ଗ୍ରାମ ଚାଲି ଆସିଲି ମାଉସୀ ଗୋ, ଇସିରା ପାଳେ ମିଳିଲି। ସେ ଗ୍ରାମ ଚାଲି ଆସିଲି ମାଉସୀ, ମୁଁ ଇସିରା ପାଳେ ମିଳିଲି। ଆଉ ମଙ୍ଗଳା ଭାଇ, ଏଇଠି ଜଣେ ପୂଜସ୍ପଦ ମୋର ବଡ ଭାଇ ଥିଲେ, ପାଲର ସେପାଳିଆ ସିଏ ସ୍ୱର୍ଗଗାମୀ ଗଲେ ଭାରି, ତାଙ୍କ ପାଇଁ ଆମେ ଆଜି ଦୁଃଖିତ। କାହିଁକିନା ବଟ ଭାଇ ତାଙ୍କ ଗୃହକୁ ମୁଁ ଚାଲି ମୁଁ ଗଲି ମାଉସୀ ଗୋ, ନାନୀ ଭଉଣୀ ଗୋ। ତାଙ୍କ ପିଣ୍ଡାରେ ଯାଇ ବସିଲି ମାଉସୀ ଗୋ। ଥିଲେ ତାଙ୍କରି ଘରଣୀ ମଉସା ହେ, ଥିଲେ ତାଙ୍କରି ଘରଣୀ। ଭୋଜନ ଦେଲେ ସେ ମନକୁ ଜାଣି ମଉସା ଗୋ, ନାନୀ ଭଉଣୀ ଗୋ। ବସି ଉଦର ପୁରିଲା ପୁଣି ମାଉସୀ ଗୋ। ଆଉ ଅଜ୍ଞାନ ମୂର୍ଖ କୁଳି ମଉସା ହେ, ଅଜ୍ଞାନ ମୂର୍ଖ କୁଳି। କାଳି ପାଦ ମାଗେ ସେ ପାଦ ଧୂଳି ମଉସା ଗୋ, ନାନୀ ଭଉଣୀ ଗୋ। ବସି କଷିବେ ପଣ୍ଡିତ ନଳି ମାଉସୀ ଗୋ। ମଉସା ନମସ୍କାର, ନମସ୍କାର ମଉସା।
ଏ ଯୋଗୀ ପୁଅ, କଣ ବିଷାଦ ବଦନରେ ବୁଲୁଛ?
ଆଜ୍ଞା। କଣ କରିବି ଆଜ୍ଞା, ବନ ପୁରୀ ଗଲେ ସମସ୍ତେ ଜାଣିବେ, ହୃଦୟ ପୁରିଲେ କେହି ଜାଣିବେନି ମଉସା। ତେଣୁ ମୋ ଯୋଗିଆଣୀ ମୁଁ 6 ଦିନକୁ କଣ୍ଟ କରି ଯାଇଥିଲି ମଉସା। ଯେତେବେଳେ ଭିକ୍ଷା ମାଗି ଯାଇଛି ନା, ମୋର ଯାହା ହେଲେ ବସ୍ତାନି ବଡ ନହେଲେ ଆସିବିନି। ଆସିଲା ବେଳେ ମୋ ଯୋଗିଆଣୀ ମୋ ବାସଗୃହରେ ନାହିଁ। ତେଣୁ ମୋ ଗୃହରୁ ମୁଁ ବାହାରି ଆଜ୍ଞା ଖୋଜି ଖୋଜି ଆମର ବାହାପୁର କଦମ୍ବରଣା କଟନାଳି ସବୁ ଆସି ଆସି ଏବେ ଏଇ ଇସିରାପଡ଼ା ଗ୍ରାମରେ ସ୍ୱର୍ଗତ ଆମ ବଟ ଭାଇ ଘର ଚାଳ ତଳେ ଆଜ୍ଞା ଅଛି। ମଉସା ଦେଖିଛ କି ମୋ ଯୋଗିଆଣୀ କି?
ଆଚ୍ଛା, ଦେଖିଆ ଦି ପଦ ଗାଇଲ।
ଆଜ୍ଞା।
ଜଗିଆଣି ମୋର ରୂପ ଖବର ମଉସା ଗୋ,
ହ୍ୟାଲୋ।
ବସି ମନେ ଟିକେ ହାତ କର ମଉସା। କର୍ଣ୍ଣରେ ତୁମ୍ବା କୁଣ୍ଡଳ ଦିଶୁଥାଏ ଢଳ ଢଳ। କର୍ଣ୍ଣରେ ତୁମ୍ବା କୁଣ୍ଡଳ ଦିଶୁଥାଏ ଢଳ ଢଳ। ଆଖି ଠାର ସାହି ମାରଇ ବାର ମଉସା ଗୋ, ମୋର ପିସା ଗୋ, ମୋର ବାପା କି ଗୋ। ଶାଲି ଟିକେ ଟିକେ ତାଲ କର। କଣ୍ଠରେ ଗଜ ମୁକୁଟା ମଉସା, ସେ ହସିଲେ ଗହଳି କଥା। କଣ୍ଠରେ ଗଜ ମୁକୁଟା ମଉସା, ସେ ହସିଲେ ଗହଳି କଥା। ମନକୁ ପାରଇ ମହି ସେ ମହି ମଉସା ହେ, ମୋର ପିସା ହେ, ମୋର ଭାଇନା ହେ, ମୋ ଜୀବନ ବଡ଼ କଣ୍ଢେଇ ମଉସା ହେ। ପରିବେଶ ତାହାରି ମଉସା, ମୁଁ କହିଲି ଠିକଣା କରି। ଏ ପରିବେଶ ତାହାରି ମଉସା, ମୁଁ କହିଲି ଠିକଣା କରି। କେଡ଼େ ଛାଡ଼ିଗଲେ ମୋର ସୁନ୍ଦରୀ ମଉସା ଗୋ, ମୋର ଭାଇନା ଗୋ, ମୋର ଆତ୍ମା ହେଉଅଛି ଖାରି ମଉସା ଗୋ। ପରିଚୟ ଦେଲା ସେ ଗଣେଶ ମଉସା ହେ, ପରିଚୟ ଦେ ଗଣେଶ। ତଳମୂଳ ଗ୍ରାମେ ତାଙ୍କରି ବାସ, ହରି କୂଳରେ ସଦନ କୂଳରେ। ଲେଖିଲେ ତାଙ୍କ କପାଳେ ହରିଜନ।
ହଉ, ଟିକେ ବସି ପଡ, ଦେଖିବା ଦି ଜଣ ଯୋଗିଆଣି ବୁଲୁଥିଲେ, ସେମାନେ କି କିଏ, ଆମେ ଟିକେ ଖବର ନଉଛୁ। ହଉ।
ହେ ଶିବ ପାର୍ବତୀ, ଏ ହତଭାଗିନୀ ଦୁଃଖକୁ କଣ ତମେ ଦେଖିପାରୁନ? ମୁଇଁ ତମର କୋଉ ଜନ୍ମରେ କଣ ପାପ କରିଥିଲି ଯେ ମତେ ଏତେ ଦୁଃଖ ଦଉଛ ହେ ଶିବ ଠାକୁର? ହେ ମା ମଙ୍ଗଳା ଲୋ, ମୋ ସ୍ୱାମୀ କି ଯୋଉଠେ ରଖିଥା ଲୋ ମା, ତୋ ଖାଲି ପଣତରେ ଘୋଡ଼େଇ ରଖିଥା, ଆଉ ଖଟ ଘୋଡ଼େଇ ରଖିଥା। ଆଉ ଏ ସ୍ୱାମୀ ମୋର, ତମେ ପରା ବାସର ରାତିରେ କୂଳଦୀପ ଛୁଇଁ ଶପଥ କରିଥିଲ ନାଥ ମୋର, ଜନ୍ମ ଜନ୍ମ ବହୁ
ବହୁତ ଜନ୍ମ ନାଥ, ବହୁତ ଦୂର, ଗୋଟିଏ ବି ଜନ୍ମ ଯାଇନି ନାଥ। ମତେ ଏମିତି ଅନାଥିନୀ କରି ଛାଡ଼ି ଚାଲିଗଲ। ଆଉ ଏ ବୋଉ, ଆ ଦେଖିବୁ ଆଲେ ବୋଉ, ତୋ ଗେଲ ବସୁରିଆ ଝିଅ କେମିତି ପର ପୁଅ ପାଇଁ କାନ୍ଦୁଛି। ତୁ ଏମିତି ପୁଅକୁ ବାଛିକିନା ମତେ ଦେଇଥିଲୁ ଯେ ଦିନ ସରୁନି କି ବେଳ ବୁଡୁନି। ସ୍ୱାମୀ, ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ସଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ଏତେ ଭଲ ପାଇଥିଲ, ମତେ କାହିଁ ଭୁଲିଗଲ? କଥା ମତେ ଦେଇଥିଲ, ମତେ କାହିଁ ସାତ ପର କରିଦେଲ? ଲେଖିଦେଲ ଶେଷ ଚିଠିରେ, ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ। ସଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ପ୍ରଥମ ଦେଖାରେ ମୋର ମନ ନେଲ ଛିଣି, ସେଇଦିନ ଠାରୁ ହେଲି ତୁମର ଘରଣୀ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମର ଘରଣୀ। ପ୍ରେମର କବିତା ଲେଖି ଦେଉଥିଲ ମତେ ଚିଠି, ପ୍ରେମର କବିତା ଲେଖି ଦେଉଥିଲ ମତେ ଚିଠି। ଆଜି କାହିଁ ରହିଲ ଦୂରେ? ସିନ୍ଦୁର ରେ। ଆଲୋ ଏ ଝିଅ।
ଝିଅ, ତମେ କିନ୍ତୁ ବିକଳ ହେଇକି କାନ୍ଦୁଛ କଣ ପାଇଁ?
ଏ ମଉସା, ମନେ ପଡ଼ିଗଲେ ସମସ୍ତେ ଜାଣନ୍ତି, ଏ ହାତ ଭାଙ୍ଗିନି ମନେ ପଡ଼ିଗଲେ କେହି ଜାଣନ୍ତିନି ଗୋ ମଉସା। ମୋ ସ୍ୱାମୀ 6 ଦିନ ଫକଟ ଦେଇକିନା 6 ମାସ ହେଲା ଚାଲି ଯାଇଛନ୍ତି ଯେ ଆଉ ଘରକୁ ଫେରୁନାହାନ୍ତି ଗୋ ମଉସା।
ଏ ଝିଅ,
ତେବେ ଘରେ କନ୍ଦଳ ହେଇକି ସେମିତି ଆସିଛନ୍ତି?
ତାଙ୍କୁ ବନ୍ଦ କରିଦେଲ ଇଆଡ଼େ।
ନାହିଁ ଗୋ ମଉସା, ମୋ ସ୍ୱାମୀ ମତେ କହିଲେ ମୁଁ 6 ଦିନ ପରେ
ଏ ଝିଅ, ମଉସା, ଆରେ ସେ ମ୍ୟାନେଜର ଆସୁ, ସେ ମ୍ୟାନେଜର ଆସୁ। ଶଳା
ହଉ।
ମାନେ ସାର୍ ବସିଛନ୍ତି, ତମେ ଭଦ୍ରାମି ବୋଧେ ଶିଖିନ।
ଶଳା, ତମେ ଏମିତି କରୁଛ?
ତମେ ତ ଜଜମେଣ୍ଟ କରିବ, ସାର୍ କିଏ ଆସିଛନ୍ତି? ତମେ ନିଜେ ଆର ବର୍ଷକୁ ଜଜମେଣ୍ଟ କରିବ। ଏଇ ପେଟାରେ ବହୁତ ସବୁ ବର୍ଷ ନାଚ ହଉଛି।
କୁଆଡ଼େ ଯିବି? କେ ହିଆଡ଼େ ଯା, ତଳକୁ। କଣ ପାଇଁ?
ଯାଅ ଶୋଇବ।
ତଳକୁ ଯାଉନୁ।
ଆଉ ଦେଖିଛ କି ଯୋଗୀ ଜଣେ ଗୋ ମଉସା, ଦେଖିଛ କି ଯୋଗୀ ଜଣେ ଭିକ୍ଷା ମାଗି ବୁଲେ ଗାମେ ଗାମେ ମଉସା, ଆହା ମାଉସୀ ଲୋ। ତାକୁ ଦେଖିଲେ ବୁଝିବି ଦିନେ ମଉସା। ବୟସ ନୁହଁ ବେଶୀ ଗୋ ମଉସା, ଜମା 25 26। ବୟସ ନୁହଁ ବେଶୀ ଲୋ ମାଉସୀ, ଜମା 25 26। ହସରୁ ପଡୁଛି ଫୁଲ ଖସିକି ମଉସା, ଆହା ମାଉସୀ ଲୋ। ରୂପ ଦେଖି ଝିଅ ଯିବେ ଫସି ମଉସା। ଅଯୋଗୀ ଅଳ୍ପ ବୟସ ଗୋ ମଉସା ଗୋ, ଦୁରିଆ ସୁତିରିଶ। ଅତି ଅଳ୍ପ ବୟସ ଗୋ ମାଉସୀ ଗୋ, ଦୁରିଆ ସୁତିରିଶ। ଅତି ସୁନ୍ଦରିଆ ତାଙ୍କରି ବେଶ ମଉସା, ଆହା ମାଉସୀ ଗୋ। ଗୀତ ଗାವତି ହରି ହରସ ମଉସା ଗୋ। ଏହିପରି ରୂପବାନ ଗୋ ମଉସା, ଏହିପରି ରୂପବାନ। ଦେଖିଥିଲେ କହିଦିଅ ମୋହନ ମଉସା, ଆହା ମାଉସୀ ଗୋ। କେ ଛାଡ଼ିଗଲେ ଜୀବଧନ ମଉସା। ଏ ମଉସା,
ହଉ, ଦେଖିଲ, ସେମିତିଆ ରୂପବର୍ଣ୍ଣର ଜଣେ ଯୋଗୀ ଠିଆ ହେଇଛନ୍ତି, ସେ ତମ ସ୍ୱାମୀ କି କିଏ?
ଏ ମଉସା, ମୋ ସ୍ୱାମୀ ଯିଏ ସେ କେଡ଼େ ଛନକା ଛାଇ କି ଛନକେଲେ। ଏ ମୋ ସ୍ୱାମୀ ଦେଖିଲ ଦେଖିଲ, ଆଇବୁର ସେବା କରିକିନା ଆଇଛି। ଇଏ ମୋ ଭାଇଟା
ଏଇଭଳିଆ ମାଲକୁ ଏଇଭଳିଆ ଘଇତା କହୁଛ। ଆଜି ଯଦି ମୋ ଘଇତା ହେଇଥିବ ବୋଲେ ଛୁଆ ପିଲାକୁ ଆଜି ଡାକି ଆଣିବି, ସେ ଚିହ୍ନିବେ। ଘଇତା ହେଇଥିବେ ବୋଲେ ଆଜି ଉତ୍ତର ଦେବେ।
ହେଇଥିବେ।
ନହେଲେ ଯୋଉ ଚମଡ଼ା ଖଣ୍ଡକ ଧରିଛନ୍ତି ପିଠିରେ, ଆଜି ପୁନଶ୍ଚ ଚମଡ଼ା ଛଡ଼େଇ ଦେବେ। ଆଗ କିଏ ତୁମେ କାହାନାଥ ଗ୍ରାମେ ଗ୍ରାମେ ଭିକ୍ଷା ମାଗ ସତ ଆଗନାଥ ଶୁଣ ଆଗନାଥ ମୋ ପରି କି ଭାଗ୍ୟ ହେଲା ତୋର। ଆଉ କିଏ ବିଦେଶୀ ଡାକ ବାହାରେ ଆସି, କିଏ ବିଦେଶୀ? ମୁସୁଳ ବୟସୀ ମୁଁ କାକୁଡ଼ି କଷି, ମୁଁ କାକୁଡ଼ି କଷି, ମୁସୁଳ ବୟସୀ ମୁଁ କାକୁଡ଼ି କଷି, ମୁଁ କାକୁଡ଼ି କଷି। ବସିଅଛି ସ୍ୱାମୀ ଶୁଭ ମନାସି, କିଏ ବିଦେଶୀ? ଡାକ ବାହାରେ ଆସି କିଏ ବିଦେଶୀ?
ମକର ଭାଇ, ଇଆଡ଼େ ଟିକେ କାନ କରା। କହିଲା କିଏ ଡାକୁଛ, କାହିଁକି ଡାକୁଛ? ମୋ ଯୁଗି କେଡ଼େ ସୁନ୍ଦର। ଏ ଯୁଗିଟାକୁ ଦେଖ ଟିକେ, ମତେ ଟିକେ ଦେଖ, ବଡ ସୁନ୍ଦର ଇଏ। ପୁରା ଘଇତା କରିକି କହୁଛୁ ମୁଇଁ କଷି, ଯଦି କଷି କହିଛୁ
ଯୌବନ ତମର ଉଛୁଳି ଆଉଛି ନା?
ତୋର ଇନ୍ଦି ଲାଗିବ ପୁରା ପଦ ଯୁଗିର।
ବାପା ମା,
ତୋ ଯୁଗିକି ଆଜି ଯୁଗି କେଡ଼େ ଶିଖେଇବି।
ଦେଖି ଶିଖାଅ, ଆମେ ଶିଖିବା।
କେଡ଼େ ସୁନ୍ଦର।
ଏ ମା, ସାଲାର ଯା ଯିବା ଆମେ, ଯା ଯିବା।
ଅପମାନ ଦେବିନି କେବେ ଜୀବନରେ, ଅପମାନ ଦେବିନି, ଏମିତି ଅପମାନ ଦେବିନି, କିନ୍ତୁ ବାଗେଇକିରି ଛାଉଣିକିରି ମାରିଦେବି ଯେ ତମ ବଂଶ ଯାକ ଖାଲି ଗୁଣ ଗାଉଥିବ।
ଏ ସୁନ୍ଦର ନା ମା,
ସେଥିଲାଗି
କେଡ଼େ ସୁନ୍ଦର ତୁମ ରେଖ ରୂପ, କେଡ଼େ ସୁନ୍ଦର।
ଆଉ ନାହିଁ, କିଛି ନାହିଁ।
ଜାଗା
କେଡ଼େ ସୁନ୍ଦର ତୁମ ରୂପ ବେଶ, କେଡ଼େ ସୁନ୍ଦର ତୁମ ଭୟ ଚିତ୍ତ। ତୁମ ରୂପେ ଲୋକ ହୋଇବେ ପାଗଳ, ତୁମ ରୂପେ ସିଏ ହୋଇବେ ପାଗଳ। ଜାଣି ନାହାନ୍ତି କି ତମର ଯେତେ କଳାକାର ଅଛ ଏଇ ସବୁ ମୁହିଁ ତ ଯୋଗୀ ବାର ଦୁଆର ଭରି ମୁହିଁ ତ ଯୋଗୀ।
ସର୍ବଜ୍ଞାନୀ ବାହାରିବ ସକାଳୁ।
ଡାକୁଅଛି ନାଥ ଆସ ମୋର ପାଶ, ଆସ ମୋର ପାଶ। ଡାକୁଅଛି ନାଥ ମୋହି ତୁମ କାଶ, ମୋହି ତୁମ କାଶ। ଯେବେ କହିବୁ ମୁଁ ତୋହରି ସଙ୍ଗୀ ମୁହିଁ ତ ଯୋଗୀ। ବାର ଦୁଆର ଭରି ମୁହିଁ ତ ଯୋଗୀ।
କହିଲା ମୁଇଁ ତ ଯୋଗୀଙ୍କ ବାସ ମାଲିକକୁ ଡାକେ। କହିଲା ଇଏ ଯଦି ମୋ ସିଟିକି ଫିଟି ହେଇଥାନ୍ତା, ମୋ ଘଇତା ହେଇଯାଇତା, ତୁଇ ତ ମୋ ପାଖକୁ ଆସି ଯାଇତୁ। ମୋ ମାଲିକ ତୋର କିରା କାମ? ଆ ମୋ ମାଲିକ ସାଙ୍ଗରେ ଆଡ କଣ ପାଇଟି କରିଯିବୁ କି? ଆ
ପେଣ୍ଟି କରିବା ଲୋକ କୁଆଡେ ଆଇଛୁ?
କିଲୋ ଚାଲି ପାରୁନି କି ନାଚି ପାରୁନି, ଗୀତ ଗାଇଲେ କହୁଛି ମୁଇଁ ତ ଘଇତା।
ତତେ ପଇସା, ତାକୁ ପଇସା ଦେଲେ ବାନ୍ଧିବ କିଏ ଆଣିଛି ତାକୁ କହିବୁ
ତୋର
ଏଠି ଆଉ ମୋ ଘଇତା ହେଇଯିବ ବୋଲି ଆଜି ପଚାରିଲେ ଉତ୍ତର ଦେବି।
ହଲ। ଯଦି ନ ହେଇଥିବ
ଯଦି ମୋ ସୁନାଟା ହଜି ଯାଇଛି, ସେ ପାଇଛି କି କଣ? ଯଦି ମୋ ଘଇତା ହେଇଯିବ ଆଜି ଉତ୍ତର ଦବ। ସୁନା ମୋ ସୁନା ହଜୁ ପଛିକା, ଯଦି ଉତ୍ତର ନଦେଲେ ଆଜି ଏ ଗାଁରେ ବାନ୍ଧିକିନା ଇତି ମାର ମାରିବି ଯେ ଚେତା ବୁଡି ବୁଡି ଘଡ଼ି ଘଡ଼ି ମାରି ଦଉଛୁ।
ଖାଇଦେବି ନହେଲେ। ଚେତା ବୁଡିଯିବ। ଆଜି ଖାଇଦେବି।
ଯେବେ ଯୋଗୀ ମତେ କହିବ ବେଗି, ଯେବେ ଯୋଗୀ ପଚାରିବା ପ୍ରଶ୍ନ ବୁଝାଇ କହିବ, ବୁଝାଇ କହିବ, ବୁଝାଇ କହିଲେ ମୋ ମନ ମୋହିବ, ମୋ ମନ ମୋହିବ। ବୁଝାଇ କହିଲେ ଜାଣିବି ଆଜି ଯେବେ ଯୋଗୀ। ମତେ କହିବ ବେଗି ଯେବେ ଯୋଗୀ। ଆଉ ଭକ୍ତିର ଯେ ଦୋଷ ଲକ୍ଷଣ କହିବ, ଲକ୍ଷଣ କହିବ। ଭକ୍ତିର ଯେ ଦୋଷ ଲକ୍ଷଣ କହିବ, ଲକ୍ଷଣ କହିବ। ନବଧା ଭକ୍ତି କି ଏଠି ଛାଡ଼ିଦବ, ଏଠି ଛାଡ଼ିଦବ। ବୁଝାଇ କହିଲେ ଜାଣିବି ଆଜି ଯେବେ ଯୋଗୀ। ମତେ କହିବ ବେ। ସତ କହୁଛ?
ମିଛଟା।
ମିଛ? ମତେ କହିବ ବେଗି ଯେବେ ଯୋଗୀ।
ମକର ଭାଇ, ଇଏ ଯୋଗିଆଣୀ କହୁଛି ମୋର ସୁନା ହଜିଛି। ସେ ତୋର କୋଉଠି ସୁନା ଅଛି?
ତମର
ମୋର ସୁନା ନା ଆଉ ତୋର କୋଉଠି ସୁନା
ତମର ଅଛି?
ଅଛି କି ନାହିଁ ଜାଣିଥିବୁ। କାଲି 7ଟା ବେଳକୁ ଯାଇଥିଲେ ହେଥିରେ ଯିବ ଟିକେ ଯୋଉ ପଇସା ନେଇକି ଫେରେଇବୁ ଆଜି।
କହୁନ କଥା ମୁଁ ଜାଣିବି। ହେଇଯିବ ହେଇଯିବ।
ଚୋରେଇ ନେଇବ ଆମ ସୁନା କଥା।
ନବଦା ଭକ୍ତି ମତେ ପଚାରିନୁ, ନବଦା ଭକ୍ତି ଯୋଉ ଦଶମା ଭକ୍ତି ପଚାରିଲୁ, କେବେ ଜୀବନରେ ପଚାରିବୁନି।
ଭକ୍ତିର 10 ଲକ୍ଷଣ କହିବ, ନବଧା ଭକ୍ତି କି ଏଠି ଛାଡ଼ିଦବ, ଆଉ ନବଧା ଭକ୍ତି କୁଆଡେ?
ଘଇତାକୁ କ୍ଷମା ସାଙ୍ଗରେ ନେଇଯାବି ଲଗା।
ଏଇଟା ନବଦା।
ଭକ୍ତିର ଦଶ ନାମ କହିବା, ପ୍ରେମର ବି ଦଶ ନାମ କହିବେ, ଏଟା ମିଶେଇକି କହିବେ।
ଟିକେ କହୁନ।
ଯାହା ପଚାରୁ ରମଣୀ ଲୋ, ଯାହା ପଚାରୁ ରମଣୀ, ବୁଝାଇ କହିବି ଶାସ୍ତ୍ର କାହାଣୀ। ମୋ ଯୋଗିଆଣୀ ଲୋ ବାଇଆଣୀ ଲୋ ଚଣ୍ଡାଲୁଣୀ ଲୋ ଭିକାରୁଣୀ। ବସିବେ ପଣ୍ଡିତ ଶ୍ରେଣୀ ଲୋ ଯୋଗିଆଣୀ। ପ୍ରଥମେ ଦେବ ଆସନ, ପ୍ରଥମେ ଦେବ ଆସନ, କଲେ ପାଣି ଗ୍ରହଣ ଭକ୍ତିର ନାମ। ତୃତୀୟ ଦେବ ବସି ଭୋଜନ ଭକ୍ତିର ନାମ। ଚତୁର୍ଥେ ହାସ୍ୟ ପଦ ଲୋ ବାୟାଣୀ, ଚତୁର୍ଥେ ହାସ୍ୟ ପଦ। ଏବେ କହିବ ଏ ବନ୍ଧୁ ବାନ୍ଧବ ବାନ୍ଧବୀ ଲୋ ବାନ୍ଧବୀ ଲୋ, ଭକ୍ତିର କିଛି ଥିବ କି ଲାଭ ବାନ୍ଧବୀ। ଏପରି ଦଶ ନାମ ଲୋ ନାଗରୀ, ଏପରି ଏ ଦଶ ନାମ ଲେଖା ଅଛି ଶାସ୍ତ୍ରେ ଯାହାକି ଧାମ ଅବଳା ଲୋ ମୋର ଦୁବଳା ଲୋ। ବସି ପଣ୍ଡିତ